ନିତିନ ଗଡକରୀଙ୍କୁ ବଡ଼ ଅଫର, ଆମ ଦଳକୁ ଆସ ଆଉ ପ୍ରଧାନମନ୍ତ୍ରୀ ହୁଅ, ଆମେ ତୁମକୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆପଣଙ୍କୁ କେବଳ ପ୍ରଧାନମନ୍ତ୍ରୀ ଚେହେରା ଭାବରେ ଆମ ଦଳରେ ରହିବାକୁ ହେବ। ହଁ ଆଜ୍ଞା, କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡକରୀ ଏକ ସାମ୍ବାଦିକ ଆୱାର୍ଡ ଶୋରେ ଏମିତି କିଛି ବିବୃତ୍ତି ଦେଇଛନ୍ତି, ଯାହାକୁ ନେଇ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି। କୁଆଡ଼େ ଲୋକସଭା ନିର୍ବାଚନ ପୂର୍ବରୁ ତାଙ୍କ ପାଖକୁ ଏକ ବଡ଼ ଅଫର ଆସିଥିଲା। ତାହା ପୁଣି ବିରୋଧୀ ଦଳର ଜଣେ ବଡ଼ ନେତା ତାଙ୍କୁ ଅଫର ଦେଇଥିଲେ, ଆଉ ଯେଉଁ ଅଫରରେ ତାଙ୍କୁ ପ୍ରଧାନମନ୍ତ୍ରୀ ପଦର ଆଶା ଦେଖାଯାଇଥିଲା।
एक अशीच अचानक घटना, मी नाव नाही सांगत कोणाचं. ते म्हणाले की "If you are going to become a prime minister, we will support you." म्हणलं, "Why you should support me and why I should take your support? To become a prime minister is not aim in my life. I am loyal to my conviction and my organization. I am not going to compromise for any post because my conviction ये मेरे लिए सर्वोपरि है." कभी ना कभी मुझे लगता है कि ये जो कन्विक्शन है, यही हमारी भारतीय लोकतंत्र की सबसे बड़ी ताकत है।
ତେବେ ନୀତିନ ଏହି ସମ୍ମିଳନୀରେ କୌଣସି ବିରୋଧୀ ଦଳର ନାଁ ନେଇନଥିବା ବେଳେ ଚର୍ଚ୍ଚା ହେଉଛି କି କଂଗ୍ରେସ ଦଳ ପକ୍ଷରୁ ଏପରି ଅଫର ମିଳିଥିଲା। ଯେହେତୁ ଏବେ ଦେଶରେ କଂଗ୍ରେସ ହିଁ ପ୍ରମୁଖ ବିରୋଧୀ ଦଳ ରହିଛି ଆଉ ଶାସକ ଦଳ ସହ ପ୍ରତିଟି ପାଦରେ ଟକ୍କର ଦେଉଛି, ଏପରିକି ଲୋକସଭା ନିର୍ବାଚନରେ ବି ଶାସକ ବିଜେପିକୁ ଅନେକ ଜାଗାରେ କଂଗ୍ରେସ ଧରାଶାୟୀ କରିଥିବାର ନଜର ରହିଛି, ତେଣୁ ନୀତିନଙ୍କୁ କଂଗ୍ରେସ ତରଫରୁ ଏପରି ଅଫର ଦିଆଯାଇଥିବା କଥା ଜୋର ଧରିଛି। ଏହା ସହ ନୀତିନ କହିଛନ୍ତି, ମୋତେ ଅଫର ମିଳିବା ସମୟରେ ମୁଁ ବି ଏହାକୁ ସଙ୍ଗେ ସଙ୍ଗେ ମନା କରିଦେଇଥିଲି, କାରଣ ପ୍ରଧାନମନ୍ତ୍ରୀ ହେବା ମୋ ଜୀବନର ଲକ୍ଷ୍ୟ ନୁହେଁ। ମୁଁ ମୋର ଧାରଣା ଏବଂ ସଂଗଠନ ପ୍ରତି ବିଶ୍ୱସ୍ତ ରହିବାକୁ ଚାହେଁ। ବିଶ୍ୱାସ ଆମ ଭାରତୀୟ ଗଣତନ୍ତ୍ରର ସବୁଠାରୁ ବଡ଼ ଶକ୍ତି ବୋଲି ମୁଁ ଭାବେ। କୌଣସି ବି ପଦବୀ ପାଇଁ ମୁଁ ମୋର ଧାରଣା ତଥା ଚିନ୍ତାଧାରା ସହ କୌଣସି ପ୍ରକାର ବୁଝାମଣା କରିବାକୁ ଚାହେଁ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।